ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମର୍ଚିନା। ଇରାନ ଇସ୍ରାଏଲ ମଧ୍ୟରେ ଘମାଘୋଟ ଯୁଦ୍ଧ ଚାଲିଛି, କିନ୍ତୁ ଡୋନାଲ୍ଡ ଟ୍ରମ୍ପ ଘୋଷଣା କରୁଛନ୍ତି ଲଗାତାର ଭାବରେ, କେତେବେଳେ 5 ଦିନ ଯୁଦ୍ଧବିରତି, କେତେବେଳେ 10 ଦିନ, ଏମିତି ଲଗାତାର ଭାବରେ ଡୋନାଲ୍ଡ ଟ୍ରମ୍ପଙ୍କ ଷ୍ଟେଟମେଣ୍ଟ ଚେଞ୍ଜ ହେଉଥିବା ବେଳେ ବର୍ତ୍ତମାନ ଆଉ ଏକ ଚିତ୍ର ସାମ୍ନାକୁ ଆସୁଛି। ଇରାନର ରାଜଧାନୀ ତେହେରାନରେ ପାକିସ୍ତାନର ଦୂତାବାସ ଉପରେ ଆକ୍ରମଣ କରାଯାଇଛି। ଇସ୍ରାଏଲ ଆମେରିକା ଆକ୍ରମଣ ପରେ ଇସଲାମାବାଦ ଇସ୍ରାଏଲକୁ ଏହାର କୂଟନୀତିଜ୍ଞ ସୁରକ୍ଷା ନେଇ କଠୋର ଚେତାବନୀ ଦେଇଛି। ପାକିସ୍ତାନ କହିଛି ଯେ ଏହା କୂଟନୀତିଜ୍ଞ ପ୍ରତି ଇରାନରେ କିମ୍ବା ଅନ୍ୟ କୌଣସି ସ୍ଥାନରେ କୌଣସି ବିପଦ, କଡ଼ା ଜବାବ ଦିଆଯିବ। କହି ରଖୁଛୁ, ତେହେରାନରେ ଯେଉଁ ଦୂତାବାସ ପାକିସ୍ତାନର ରହିଛି, ତା ଉପରେ ମିସାଇଲ ମାଡ଼ କରାଯାଇଛି ଡୋନାଲ୍ଡ ବା ଆମେରିକା ଏବଂ ଇସ୍ରାଏଲ ପକ୍ଷରୁ, ଯାହାକୁ ନେଇ ଲଗାତାର ଭାବରେ ପାକିସ୍ତାନ ପକ୍ଷରୁ ଏହାକୁ ନିନ୍ଦା କରାଯାଇଛି। କାରଣ ଜଣେ ଦୂତାବାସ ଉପରେ କିଭଳି ଭାବରେ ଆକ୍ରମଣ କରାଯିବ, ତାକୁ ନେଇ ମଧ୍ୟ ପାକିସ୍ତାନ ପକ୍ଷରୁ କଡ଼ା ଏହାକୁ ନିନ୍ଦା କରାଯାଇଛି। କହି ରଖୁଛୁ ଯେ ଗତ 2-3 ଦିନ ହେବ ଆପଣ ଶୁଣୁଥିବେ ଯେ କିଭଳି ଭାବରେ ଲଗାତାର ପାକିସ୍ତାନ ନିଜକୁ ଦାବିଦାର କରୁଛି ଯେ ଇରାନ, ଇସ୍ରାଏଲ ଏବଂ ଆମେରିକା ମଧ୍ୟରେ ଯେଉଁ ଯୁଦ୍ଧ ଚାଲିଛି, ତାହା ପାକିସ୍ତାନରେ ତାର ସଲ୍ଭ କରାଯିବ ଏବଂ ସେଇ ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ତାହା ପାକିସ୍ତାନରେ ହେବ ବୋଲି ପାକିସ୍ତାନ ପକ୍ଷରୁ କଥା ସାମ୍ନାକୁ ଆସିଥିଲା। କିନ୍ତୁ ଅନେକ କଥା, ଅନେକ ଲୋକ ଏହାକୁ ନେଇ ଅନେକ ମତ ରଖିଥିଲେ ଯେ ପାକିସ୍ତାନ ଯାହାର ସମ୍ପର୍କ ଯଦି ଆପଣ ଦେଖିବେ ଇରାନ ସହିତ ଯଦିଓ ସେତେଟା ଭଲ ନାହିଁ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଇସ୍ରାଏଲ ସହିତ ସେତେଟା ଭଲ ନାହିଁ। କିଏ ଶୁଣିବ ପାକିସ୍ତାନ କଥା, ଇଏ ଏକ ବଡ଼ ପ୍ରଶ୍ନ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସରକାର ସମ୍ବନ୍ଧିତ ପାକିସ୍ତାନ ରଣନୀତିଜ୍ଞ ଯେଉଁ ରହିଛନ୍ତି, ବିବୃତ୍ତିରେ ସେ କହିଛନ୍ତି, ଇସ୍ରାଏଲ ମାନେ ମନେ ରଖିବା ଉଚିତ ଯେ ପାକିସ୍ତାନ କରତ ନୁହେଁ। ଯଦି ବିଶ୍ୱର ଯେକୌଣସି ସ୍ଥାନରେ ଆମର କୂଟନୀତିଜ୍ଞ ପ୍ରତି କୌଣସି କ୍ଷତି ହୁଏ, ତେବେ ଆମେ ସେମାନଙ୍କୁ କଡ଼ା ଜବାବ ଦେବୁ। ଏକଥା ଇସ୍ରାଏଲକୁ କଡ଼ା ଚେତାବନୀ ଦେଉଛି ପାକିସ୍ତାନ। ଟିକେ ପୂର୍ବରୁ ଆପଣଙ୍କୁ କହୁଥିଲି, ଯଦିଓ ଇସ୍ରାଏଲ ସହିତ ପାକିସ୍ତାନର ଏତେ ଭଲ ସମ୍ପର୍କ ନାହିଁ, କିଏ ଶୁଣିବ ପାକିସ୍ତାନ କଥା? ଯେତେବେଳେ ପାକିସ୍ତାନ ନିଜକୁ ଦାବିଦାର କରୁଛି ଯେ ଆମର ଯେଉଁ ଆମ ଦେଶରେ ମ୍ୟୁଚୁଆଲ ଯେଉଁ ଇରାନ, ଇସ୍ରାଏଲ, ଆମେରିକା ମଧ୍ୟରେ ଯୁଦ୍ଧ ଚାଲିଛି, ଏଇଠି ତୁଟିବ, ପାକିସ୍ତାନରେ ଆଲୋଚନା ହେବ ଏବଂ ପାକିସ୍ତାନକୁ ଆସି ଯେଉଁ ସୁପ୍ରିମ ଲିଡର ମାନେ ଯେଉଁମାନେ ରହିଛନ୍ତି, ଯିଏ ସେମାନେ ଆସି ଲିଡର ମାନେ ଏଇଠି ଆଲୋଚନା କରିବେ। ତେବେ ଏହାରି ମଧ୍ୟରେ କୂଟନୀତିଜ୍ଞ ପ୍ରତି କୌଣସି କ୍ଷତି ହେଲେ କଡ଼ା ଜବାବ ଦେବୁ ବୋଲି କହିଛି ପାକିସ୍ତାନ। ଗୁରୁବାର ଇସ୍ରାଏଲ ଏବଂ ଆମେରିକୀୟ କେନ୍ଦ୍ରୀୟ ତେହେରାନରେ ଆକାଶ ମାର୍ଗରୁ ଆକ୍ରମଣ କରାଯାଇଥିଲା। ତେହେରାନର ପାକିସ୍ତାନ ଦୂତାବାସ ଏବଂ ଏହାର ରାଷ୍ଟ୍ରଦୂତଙ୍କ ବାସଭବନ ନିକଟରେ ଆକ୍ରମଣ ହୋଇଥିଲା। ପ୍ରାଥମିକ ରିପୋର୍ଟରୁ ସାମ୍ନାକୁ ଆସୁଛି ଯେ ଦୂତାବାସ ପରିସରରେ କିମ୍ବା ପାକିସ୍ତାନ ଦୂତାବାସ କର୍ମଚାରୀ ଏଥିରେ ଆହତ ହୋଇନଥିଲେ, କିନ୍ତୁ ପାକିସ୍ତାନ ଦୂତାବାସ ନିକଟରେ ବିସ୍ଫୋରଣ ଯୋଗୁଁ ଅନେକ କୋଠା ଦୋହଲି ଯାଇଥିଲା। ପଶ୍ଚିମ ଏସିଆରେ ଯୁଦ୍ଧ ଶୁକ୍ରବାର 28 ଦିନରେ ପ୍ରବେଶ କରିଥିବା ବେଳେ ତେହେରାନ ଏବଂ କର୍ସନ ଏବଂ ଆବାଦନ ଉପରେ ଆକାଶ ମାର୍ଗରୁ ଆଜି ଆକ୍ରମଣ ହୋଇଛି। ତେବେ ଲଗାତାର ଭାବରେ ଇରାନ ଉପରେ ଇସ୍ରାଏଲ ପକ୍ଷରୁ ଆକ୍ରମଣ କରାଯାଇଛି। ଯଦିଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯୁଦ୍ଧ ବିରତି ନେଇ ବାରବାର ଘୋଷଣା କରୁଛନ୍ତି, କିନ୍ତୁ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଏବେ ବି ଗୋଟିଏ ଗୋଟିଏ ମିସାଇଲ ମାଡ଼ ଦେଖିବାକୁ ମିଳିଛି। ଏହାରି ମଧ୍ୟରେ ପାକିସ୍ତାନ ଯେଉଁ ଦୂତାବାସ ଯେଉଁ ତେହେରାନରେ ରହିଥିଲେ, ତାଙ୍କ ଉପରେ ଯେତେବେଳେ ଆକ୍ରମଣ ହୋଇଛି, ପାକିସ୍ତାନ ବର୍ତ୍ତମାନ ଛାନିଆ ହୋଇଛି, ପାକିସ୍ତାନ ବର୍ତ୍ତମାନ ବିଳିବିଳଉଛି। ପାକିସ୍ତାନ ଲଗାତାର ଭାବରେ ଇସ୍ରାଏଲ ଏବଂ ଆମେରିକାକୁ କଡ଼ା ଚେତାବନୀ ଦେଉଛି। ଯେଉଁ ପାକିସ୍ତାନ ସକାଳ ପାହିଲେ ହାତ ପତାଉଥାଏ ଆମେରିକା ପାଖରେ ଋଣ ଆଣିବା ପାଇଁ, ଲଗାତାର ଭାବରେ ଏଭଳି ଚିତ୍ର ଯେତେବେଳେ ସାମ୍ନାକୁ ଆସେ, ଭିକାରୀ ପାକିସ୍ତାନ ବର୍ତ୍ତମାନ ଆମେରିକା ଏବଂ ଇସ୍ରାଏଲକୁ ଚେତାବନୀ ଦେଉଛି ଯେ ଇଏ ଠିକ୍ କରିନାହାନ୍ତି ଆପଣ।